ବ୍ରେକ୍ ପରେ ସ୍ୱାଗତ। ନ୍ୟୁଜ୍ 18 ଓଡ଼ିଆର ପ୍ରଭାବ। ଲୋମଶ ଶିଶୁ କାହ୍ନାକୁ ମିଳିବ ନୂଆ ରୂପ। ଆଜି ବ୍ରହ୍ମପୁର ବଡ଼ ମେଡିକାଲରେ କାହ୍ନାର ପ୍ରଥମ ପର୍ଯ୍ୟାୟ ଅସ୍ତ୍ରୋପଚାର କରାଯାଉଛି। ପ୍ରଥମେ କାହ୍ନାର ମୁହଁରେ ଥିବା ବଡ଼ ବଡ଼ ଅସ୍ୱାଭାବିକ ଭାବରେ ମାଂସ ପିଣ୍ଡୁଳା ସହିତ ବୃଦ୍ଧି ପାଇଥିବା ଲୋମକୁ ଦୂର କରିବାକୁ ଚେଷ୍ଟା କରାଯିବ। ଏଇଥିପାଇଁ ପ୍ଲାଷ୍ଟିକ୍ ସର୍ଜରୀ ବିଭାଗର ପ୍ରଫେସର ଡାକ୍ତର ରାଜୁ ଦାସଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଗଠନ କରାଯାଇଛି। ଅସ୍ତ୍ରୋପଚାର ପୂର୍ବରୁ କାହ୍ନାର ସମସ୍ତ ପ୍ରକାର ପରୀକ୍ଷା କରାଯାଇଥିବା ବେଳେ ରିପୋର୍ଟ ମଧ୍ୟ ଆସିସାରିଛି। ଅସ୍ତ୍ରୋପଚାର ପାଇଁ କାହ୍ନାକୁ ଓଟିକୁ ନିଆଯାଇଛି। ବାରମ୍ବାର ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣ ପରେ ପ୍ରଶାସନ ପକ୍ଷରୁ କାହ୍ନାର ଚିକିତ୍ସା ପାଇଁ କେବଳ ଯେ ପଦକ୍ଷେପ ଗ୍ରହଣ କରାଯାଇଛି ତା ନୁହେଁ, ବରଂ କାହ୍ନାର ସମସ୍ତ ଚିକିତ୍ସା ଖର୍ଚ୍ଚକୁ ମାଗଣା କରିବାକୁ ମଧ୍ୟ ପ୍ରଶାସନ ପକ୍ଷରୁ ସ୍ପଷ୍ଟ କରାଯାଇଛି। କାହ୍ନାର ଆଶୁ ଆରୋଗ୍ୟ ଏବଂ ସଫଳ ଅସ୍ତ୍ରୋପଚାର ପାଇଁ କାହ୍ନାର ପରିବାର ଆଶାବାଦୀ। ଏବେ ନଜର ପକାଇବା ଏକ ଦୁଃଖଦ ଖବର ଉପରେ। ପାଦରୁ ଲିଭିନି ଅଳତା, ଲିଭିଗଲା ଜୀବନଦୀପ। ବିବାହର 10 ଦିନ ପରେ ସ୍ତ୍ରୀକୁ ହତ୍ୟା କଲା ସ୍ୱାମୀ। ପାରିବାରିକ କଳହକୁ ନେଇ ସ୍ତ୍ରୀର ତଣ୍ଟି କାଟିଲା ସ୍ୱାମୀ। କେବଳ ସେତିକି ନୁହେଁ, ସ୍ତ୍ରୀକୁ ହତ୍ୟା ପରେ ଆତ୍ମହତ୍ୟା ଉଦ୍ୟମ କରିଛି ସ୍ୱାମୀ ନୀଲୁ ଜେନା। ଘଟଣାକୁ ନେଇ ଗଞ୍ଜାମ ବୁଗୁଡ଼ାରେ ଆଲୋଡ଼ନ। ମୃତ ମହିଳା ହେଉଛନ୍ତି ବନିତା ପଲେଇ। ତେବେ ଆତ୍ମହତ୍ୟା ଉଦ୍ୟମ କରିଥିବା ନୀଲୁକୁ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ବୁଗୁଡ଼ା ପୋଲିସ ବନିତାଙ୍କର ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଚଳାଇଛି। ବିବାହ ପରେ ନିଜ ଘରକୁ ବୁଲିବାକୁ ଯାଇଥିଲେ ବନିତା। ଗତକାଲି ରାତିରେ କୌଣସି କାରଣକୁ ନେଇ ବନିତା ଏବଂ ତାଙ୍କର ସ୍ୱାମୀ ନୀଲୁଙ୍କ ମଧ୍ୟରେ ବଚସା ହୋଇଥିଲା। ଆଉ ଏଥିରେ ଉତ୍କ୍ଷିପ୍ତ ହୋଇ ନୀଲୁ ଏକ ଛୁରୀରେ ସ୍ତ୍ରୀ ବନିତାଙ୍କର ତଣ୍ଟିକୁ ଭୁସି ଦେବାରୁ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ମହଙ୍ଗା ପଡ଼ିଲା ଜବରଦଖଲ ପାର୍କିଂ ଓ ବେଆଇନ ନିର୍ମାଣ। ଭୁବନେଶ୍ୱର ଇସ୍କନ ମନ୍ଦିର ଏବଂ ହୋଟେଲ ପ୍ରେସିଡେନ୍ସିକୁ ନୋଟିସ ଜାରି କରିଛି ବିଏମସି। ଜାତୀୟ ରାଜପଥ କଡ଼ରେ ଇସ୍କନ ପକ୍ଷରୁ ବେଆଇନ ନିର୍ମାଣ ହୋଇଥିବାରୁ କାହିଁକି କାର୍ଯ୍ୟାନୁଷ୍ଠାନ ନ ହେବ, ସେଇଥିପାଇଁ ଜାରି ହୋଇଛି କାରଣ ଦର୍ଶାଅ ନୋଟିସ। ସେହିପରି ହୋଟେଲ ପ୍ରେସିଡେନ୍ସିକୁ ମଧ୍ୟ ବେଆଇନ ପାର୍କିଂ କରିଥିବା ନେଇ ଜାରି ହୋଇଛି କାରଣ ଦର୍ଶାଅ ନୋଟିସ। 7 ଦିନ ମଧ୍ୟରେ ଜବାବ ନ ରଖିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଏମସି ପକ୍ଷରୁ ଚେତାବନୀ ଦିଆଯାଇଛି। ଲଗାଣ ବର୍ଷା ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଘଣ୍ଟା ଘଣ୍ଟା ଧରି ପାଣି ଜମି ରହିଥିଲା।